ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ଦୁଇଟି ଆସନରୁ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। କେନ୍ଦୁଝର ଜିଲ୍ଲାର ଘସିପୁରା ଓ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଆସନରୁ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ତାଙ୍କ ବିରୋଧରେ ନିରଞ୍ଜନ ଘସିପୁରାରୁ ଲଢ଼ିପାରନ୍ତି ବୋଲି କେନ୍ଦୁଝର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ରତିକାନ୍ତ ପ୍ରଧାନ କହିଛନ୍ତି। ଭଣ୍ଡାରୀପୋଖରୀରେ ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଓ ଜିଲ୍ଲା ବିଜେପି ସଭାପତି ବଦ୍ରିନାରାୟଣ ଧଳ ପ୍ରାର୍ଥୀ ହୋଇଛନ୍ତି। ଏଣୁ ଏଠାରେ ନିରଞ୍ଜନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସାମ୍ନା କରିବେ। ସେପଟେ ସାହସ ଅଛି ତ ନିରଞ୍ଜନ ତାଙ୍କ ବିରୋଧରେ ଘସିପୁରାରୁ ଲଢ଼ନ୍ତୁ ବୋଲି ବଦ୍ରି ପାତ୍ର ଚ୍ୟାଲେଞ୍ଜ କରିଥିଲେ। ତେବେ ଏହି ଦୁଇଟି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ଏଣୁ ନିରଞ୍ଜନ ପ୍ରାର୍ଥୀ ହେବା ସମ୍ଭାବନା ରହିଥିବା କୁହାଯାଉଛି।
ପୁରା ଭଣ୍ଡାରୀ ପୋଖରୀରେ ମୁଁ ଦୁଇଟାଙ୍କରେ ଠିଆ ହେବି କି ନାହିଁ ଏ ବିଷୟ AICC ନିଷ୍ପତ୍ତି କରିବ। ଯଦି AICC କୁହେ ଆପଣ ଦୁଇଟା ଠିଆ ହୁଅନ୍ତୁ, ମୁଁ ଠିଆ ହେବି। ସେ ବିଷୟରେ ମୁଁ ବଦ୍ରିବାବୁଙ୍କ କଥାରେ ଏକମତ। ଦମ୍ ତାଙ୍କର ବହୁତ, ଦମ୍ ମୋର ଟିକେ କମ୍। ମୁଁ ମାଡ଼ପିଟ କରିପାରିବିନି, ହଣାହଣି କରିପାରିବିନି, ଏଥିରେ ମୋର କେଉଁଠୁ ଦମ୍ ଆସିବ? ମୋର ତ ସେ ଦମ୍ ଆଜ୍ଞା ନାହିଁ। ମୁଁ ସେଥିରେ ଦୁର୍ବଳ।